ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଆଜି ପୁରା ଟିକେଟ୍ 7ଟା ବୁକିଂ ହେଇଯାଇଛି। ଆଜି କର୍ମ ଫିଲ୍ମ ଦେଖାହେବ। ଆଉ ବର୍ତ୍ତମାନ ବାହାରିକି ଯିବୁ। ଆସିକି ଟାଇମ୍ ଆସିକି 2:30, 3ଟା 5ରେ ଆମର ଶୋ ଅଛି ଅଲରେଡ଼ି। ଆଉ 12ଟା ବେଳର ଶୋ ନଥିଲା, ପୁରା ହାଉସଫୁଲ୍। 3ଟା ବେଳେ ବାହାରିକି ଯିବୁ। ଟିକେଟ୍ କାଟିଲୁ, ବୁକ୍ ମାଇ ଶୋରେ କାଟି ଦେଇଛୁ ଟିକେଟ୍ ଅଲରେଡ଼ି। ଆଉ ବାହାରିକି ବର୍ତ୍ତମାନ ଯିବୁ। ସାଙ୍ଗ ଛୁଆ ଭଳିଆ ରେଡ଼ି ହେଲେଣି। ଆମର ଏଠି ନୀତି ହେଉଛି ନା, ଠାକୁର ପୂଜା ଚାଲିଛି, ନୀତି ହେଉଛି। ନୀତି ଦୁଇଟା ଖାଇଦେବା, ଖାଇଦେଇକି ବାହାରିକି ଯିବା। ବାକି ପହଞ୍ଚିବା, ଆମକୁ ଏଠୁ 2ଟାରେ ବାହାରିବାକୁ ପଡ଼ିବ। 30 କିଲୋମିଟର, 25-30 କିଲୋମିଟର ଭିତରେ ହଲ୍ଟା ଆମର ଏଇଠି ପାଖରେ। ଭଲ ହଲ୍ ଆଉ ତ ପାଖରେ ଅଛି, କିନ୍ତୁ ଏତେ ଭଲ ହଲ୍ ନୁହଁ। କ୍ଲାରିଟି ବିଜିଏମ୍ଟା ଯଦି ଠିକ୍ସେ ନ ଶୁଭିବ, ଲାଭ କିଛି ନାହିଁ। ବାକି ଯିବା ବାହାରିକି, ଛୁଆ ସବୁ ବାହାରିକି ଆସିଲେଣି, ଯାଇକି କଥା ହେଉଛି। ଆଉ ଫିଲ୍ମଟା ଦେଖିଲା ପରେ କେମିତି ଲାଗିଲା, କ'ଣ ହେଲା, ନିହାତି ଭାବରେ ରିଭ୍ୟୁ ଦେବା। ଆଉ ଏଇଟା ମୋର ପ୍ରଥମ ରିଭ୍ୟୁ ଭିଡ଼ିଓ ହେବ, କେମିତି କ'ଣ ଲାଗିବ ମୁଁ ଜାଣିନି। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଦମଦାର ହେବ। ବାକି ସିନେମା ହଲ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବଡ଼ା ବଡ଼ ବାହାରିବା, ଟାଇମ୍ ବି ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର ବାହାରିଲେ ସିନା ଫିଲ୍ମ ଦେଖିବା। ଚାଲନ୍ତୁ, ଭିଡ଼ି ଚାଲ କର୍ମ। ଗାଡ଼ିରେ ତେଲ ଫେଲ ପଡ଼ୁଛି, ଏବେ ବାହାରିକି ଯିମୁ। ଭଣଜା ଆମର ଓକେ। ବର୍ତ୍ତମାନ ଯାଜପୁର ରୋଡ଼ ପାଖାପାଖି ହେଇଗଲୁଣୁ। ଆଉ ଫିଲ୍ମ ହଲ୍ ଆଉ ଅଳ୍ପ ବାଟ ଅଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆହୁରି ସାଙ୍ଗ ଛୁଆ ଭଳିଆ ପଳେଇଛନ୍ତି ଆଗରେ, ଆମେ ଯାଉଛୁ। ଆଉ ଅଳ୍ପ ସମୟ ଲାଗିବ, 5-10 ମିନିଟ୍ ଲାଗିବ। ଆଉ ଏ ଆଗରେ ବି ଯେଉଁ 2 ଜଣ 3 ଜଣ ଯାଉଛନ୍ତି, ସିଏ ବି ଯାଉଛନ୍ତି ବୋଧେ ଫିଲ୍ମ ଦେଖିବାକୁ, ଜଣା ପଡ଼ୁଛି। ବର୍ତ୍ତମାନ ଆସି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲୁ। ବାକି ବହୁତ ଲେଟ୍ ହେଇଗଲାଣି। ଗାଡ଼ି ଆମର ଗାଡ଼ି ସବୁ ଥୁଆ ହେଇଗଲା, ଗାଡ଼ି ଏଇଠି ରହିଲା। ବାକି ଯିବା ବର୍ତ୍ତମାନ ସିଆଡ଼େ। ଆଉ ଅଲରେଡ଼ି ପଶିଗଲେଣି ଲୋକ। ଚଗୁଲ ହେରିକା ଆସିନାହାନ୍ତି, ମୁନା ଫୁନା ଆଗରୁ ଆସିକି ଠିଆ ହେଇଥିଲେ। ଯିବା ଭିତରକୁ। ଲୋକ ତଥାପି ହାଲକା ଫୁଲକା ଅଛନ୍ତି, ବହୁତ ଏତେ ଲୋକ ନାହାନ୍ତି। 2ଟା ହଲ୍ରେ ପଡ଼ିଛି ନା ଫିଲ୍ମ। ବାକି ଫିଲ୍ମ ହଲ୍ ଜଗନ୍ନାଥ, ସରସ୍ୱତୀ ଜଗନ୍ନାଥ 2ଟା ପଡ଼ିଛି।
ଓଭରବ୍ରିଜ ଉପରେ ଆଇଲୁନି।
ଏଟା ଗୋଟେ ପଡ଼ିଛି, ଏଟା 2ଟା ଯାକ ପଡ଼ିଛି। ଆଉ 2ଟା ଯାକ ଫିଲ୍ମ ପଡ଼ିଛି। ବର୍ତ୍ତମାନ ଟିକେଟ୍ ଫିକେଟ୍ ଅଲରେଡ଼ି ଆମର ହେଇଯାଇଛି। ବାହାରେ ସବୁ ଆମ ଟୋକା ଠିଆ ହେଇଛନ୍ତି, ଆଉ 2 ଜଣ ଆସୁଛନ୍ତି। ଆସିଲା ପରେ ଏଇ ଲୋକଟାକୁ ବହୁତ ଦିନ ହେବ ଦେଖିନଥିବ ଆଉ ଓଲମ। ବାକି ଚଗୁଲୁ ଫଗୁଲୁ ଆସୁଛନ୍ତି, ତାଙ୍କ ପାଇଁ ଅପେକ୍ଷା କରୁଛୁ। ଆସିଲେ 3ଟା 15ରେ ପଡ଼ିବ। ଆଉ ଯାହା ଭିତରୁ ବହୁତ ଲୋକ ପଶି ଯାଇଛନ୍ତି, ଆମେ ବାହାରେ ଅଛୁ। ଏଠୁ ଜିନିଷପତ୍ର ଯାହା କିଣିବା କଥା କିଣିଦେଲୁ ଦୋକାନରୁ, କାରଣ ଆଉ ଭିତରୁ ଛାଡ଼ିବେନି। ଇଣ୍ଟରଭାଲ ପରେ ଯାଇକି ଛାଡ଼ିବେ। ଯିବା ଭିତରକୁ, ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ମାନେ ସବୁ ଟୋକା ଆମର ପଳେଇ ଆଇଲେ। ଆସ ଆସ ଆସ, ଯିବା ଭିତରକୁ, ଭିତରକୁ ଯିବା। ଏଣ୍ଟ୍ରି ସବୁ ପଶିଗଲେଣି, ଆମେ ପଛ। ବର୍ତ୍ତମାନ ଇଣ୍ଟରଭାଲ ହେଲା, ଇଣ୍ଟରଭାଲରେ ବସିକି ଦେଖୁଛୁ। ଭାଇ, ପୁରା ଜବରଦସ୍ତ ସିନ୍। ୟା ପରେ ଆହୁରି ଭୟଙ୍କର ହବ। ଏବେ ଯେଉଁ ସିନ୍ଟା ହେଲା ପୁରା ଜବରଦସ୍ତ ସିନ୍ ପୁରା। ଦେଖନ୍ତୁ, ଏପଟେ ଲୋକ ସବୁ ଉଠିକି ଗଲେଣି, ସେପଟେ ପୁରା ହାଉସଫୁଲ୍, ପୁରା ହାଉସଫୁଲ୍। ବର୍ତ୍ତମାନ ଇଣ୍ଟରଭାଲ ହେଲା, ଇଣ୍ଟରଭାଲ ପରେ ଚାଲିବ ଆଉ ଖେଳ ଆଉ ଜୋରସୋରରେ। ଆଉ ଆମର ଏଠି ଯାଜପୁରରେ 2ଟା ହଲ୍ରେ ପଡ଼ିଛି ନା, ସେଇଥିପାଇଁ ଏପଟେ ଟିକେ ହାଉସଫୁଲ୍ ଏତେ ନୁହଁ, ଅଳ୍ପ ଲୋକ ଅଛନ୍ତି। ବାକି ସେପଟେ ବି ଲୋକ ପାଖାପାଖି 2ଟା ହଲ୍ ଅଛି। ଇଣ୍ଟରଭାଲ ଚାଲିଛି, ତାପରେ ଫିଲ୍ମ ଷ୍ଟାର୍ଟ ହେବ। ପୁରା ଲାଷ୍ଟକୁ ରିଭ୍ୟୁଟା ଘରକୁ ଗଲେ କହିବି ଆପଣଙ୍କୁ କେମିତି କ'ଣ ଫିଲ୍ମଟା ହେଇଛି। ଆଉ ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ହଲ୍ ଭାଙ୍ଗିଲା, ପୁରା ପ୍ରବଳ ଲୋକ। ଫିଲ୍ମ ମାନେ ଜବରଦସ୍ତ ଲୋକ। ଲୋକ ଦେଖ, ଖାଲି ପ୍ରବଳ ଲୋକ। ହଲ୍ ଭାଙ୍ଗିଲା ଆଉ ଲୋକ ପୁରା ଭିଡ଼ ହେଇଗଲେ। ଆହୁରି ଗୋଟେ ଶୋ ଅଛି, ରାତିକି ଚାଲିବ। ଆଉ କ'ଣ ହେଇଛି ଫିଲ୍ମ?
ପୁରା ଜାମ୍ ହେଇଗଲା। ଆଉ ଚଗୁଲ ଫୋନ କୁଆଡ଼େ ଗଲେ? ପ୍ରବଳ ଜାମ୍। ବାକି ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହଉ। ଚାଲନ୍ତୁ, ଶୀଘ୍ର ଯିବା। ବାକି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲୁ ଆଉ ଫିଲ୍ମ ଦେଖା ସରିଲା। ଭାଇ, ପ୍ରବଳ ଭିଡ଼ ହେଇଥିଲା, କାରଣ ଦୁଇଟା ହଲ୍ରେ ପଡ଼ିଥିଲା। ଯାଜପୁର ରୋଡ଼ର ସରସ୍ୱତୀ, ଜଗନ୍ନାଥ ଦୁଇଟା ହଲ୍ରେ ପଡ଼ିଛି ଯେ, ସେଇଥିପାଇଁ ହାଲକା ଫୁଲକା ଭିଡ଼। ମାନେ ତଥାପି 80% ସିଟ୍ ଫୁଲ୍ ହେଇଯାଇଥିଲା। ଆମେ ଯେଉଁ ଜଗନ୍ନାଥକୁ ଯାଇଥିଲୁ। ତାପରେ ପୁଣି ଆଉ ଗୋଟେ ଶୋ ତାଙ୍କର ଚାଲିବ। ଆମେ 3ରୁ 6 ଯାଇଥିଲୁ, 12ରୁ 3 ବି ହାଉସଫୁଲ୍ ଥିଲା। ଆମକୁ ଟିକେଟ୍ ମିଳିଲାନି, 3ଟା ବେଳେ ଯାଇଥିଲୁ ପୁଣି ଟିକେଟ୍ ବୁକ୍ କରିକି। ବାକି ଭାଇ, ଫିଲ୍ମ ପୁରା ଅଲଗା ପ୍ରକାର, ମାନେ ତମେ ପୁରା ଫିଲ୍ ହେବନି ତମେ ଓଡ଼ିଆ ଫିଲ୍ମ ଦେଖୁଛ ବୋଲି। ଏତେ ମୁଁ ତଥାପି ହଲ୍ରେ ପ୍ରାୟତଃ 200ରୁ 250, 200 ପାଖାପାଖି ଫିଲ୍ମ ଦେଖିଛି ଓଡ଼ିଆ ଫିଲ୍ମ। ମୁଁ ଗୋଟେ ଡାଏ ହାର୍ଡ଼ ଫ୍ୟାନ୍ ଓଡ଼ିଆ ଫିଲ୍ମର। ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ପଡ଼େ ଯାଏ। ପ୍ରାୟତଃ ସବୁ ଫିଲ୍ମ ତ ଏବେକୁ ଯାଇନି, ବହୁତ ପୁରୁଣାରୁ ଆଗରୁ ଯାଇଥିଲି। ଏବେ ବହୁତ କମେଇ ଦେଲିଣି ଫିଲ୍ମ ଯିବା। ବାକି କର୍ମ ଯେହେତୁ ଅନୁଭବ ଭାଇର ଗୋଟେ ନୂଆ ଦଶହରାକୁ କେତେ 4 ବର୍ଷ ନା 3 ବର୍ଷ ପରେ ଆସିଛି ଫିଲ୍ମଟା। ବାକି ଯାଇଥିଲୁ ଦେଖିବାକୁ। କିନ୍ତୁ ଭାଇ, 150 ଟଙ୍କା ଟିକେଟ୍ କାଟିଥିଲୁ, ପଇସା ଆମର ଉଠିଗଲା। ଭାଇ, ଜବରଦସ୍ତ ଫିଲ୍ମ, ମାନେ ପୁରା ଭୟାନକ ଫିଲ୍ମ। ଯାହା ତ ହେଇଥିଲା। ବାକି ଫିଲ୍ମ ଯେଉଁ କହୁଛନ୍ତି ବିକ୍ରମ ବେଦାର କପି, ଭାଇ ପୁରା ଫାଲତୁ କଥା। ଗୋଟେ ଗୋଟେ ସିନ୍, ମାନେ ଟିକେ ଟିକେ ସିନ୍ ଆପଣଙ୍କୁ ଲାଗିବ ଯେ ବିକ୍ରମ ବେଦା। ଆଉ ଗୋଟେ ପ୍ରାୟତଃ କହୁଛନ୍ତି ହିଟ୍, ହିଟ୍ର ଅଲଗା ଷ୍ଟୋରି, ଇଏ ଅଲଗା ଷ୍ଟୋରି। ଭାଇ, ତୁମେ ଖାଲି ଟ୍ରେଲର ଟିଜର ଦେଖିଲେ କହିଦେଲେ ହେବନି, ଯାଇକି ଫିଲ୍ମ ଦେଖ। ଫିଲ୍ମ ଦେଖିଲା ପରେ ଆପଣଙ୍କୁ ନିହାତି ଭାବରେ ମୋତେ ତ ଭଲ ଲାଗିଛି, ଆପଣଙ୍କୁ କେମିତି କ'ଣ ଲାଗିବ ମୁଁ କହିପାରିବିନି। ବାକି ନିହାତି ଭାବରେ ଭଲ ଲାଗିବ। କିନ୍ତୁ ମାନେ ଲାଗିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲାନି, ତେଲୁଗୁ ଫିଲ୍ମ, କାନାଡ଼ା ଫାନାଡ଼ା ଫିଲ୍ମ ଦେଖିଲା ଭଳିଆ ଲାଗିଲା। ବାକି କେମିତି କ'ଣ ଇଏ ଏଡ଼ିଟିଂ ଆଉ ଆମର ଯେଉଁ ଗ୍ରାଫିକ୍ସ ଥିଲା, ପୁରା ଅଲଗା ପ୍ରକାର। ଆଉ ମେନ୍ କରି ବିଜିଏମ୍ଟା ଯେଉଁ ଦେଇଛନ୍ତି, ତୁମେ ଏଇଟା ହଲ୍ରେ ଦେଖିଲେ ହିଁ ବିଜିଏମ୍ର ଫିଲ୍ଟା ନେଇପାରିବ। ମାନେ ଯେଉଁ ବାଜୁଛି ଭାଇ, ପୁରା ରୁମ ଟାଙ୍କୁରି ଉଠିବ ଯେଉଁ ବିଜିଏମ୍ଟା ବାଜିବ। ବାକି ବିଜିଏମ୍ଟା ପୁରା ଜବରଦସ୍ତ କରିଛନ୍ତି। ଆଉ ତୁମ ହଲ୍ରେ ଶୁଣିଲେ, ନହେଲେ ମୋବାଇଲରେ ଯେତିକି ବି କେଉଁଠି ପ୍ରାୟତଃ ଛାଡ଼ୁଛନ୍ତି ଭିଡ଼ିଓ କରିକି, ଆଉ ସେଗୁଡ଼ା ଦେଖିଲେ ଜାଣିପାରିବନି। ଅସଲି ମଜା ହଲ୍ରେ। ହଲ୍କୁ ଯାଆନ୍ତୁ, ଦେଖିବେ ଭିଡ଼ିଓ। ପୁରା ଜବରଦସ୍ତ ହେଇ ଫିଲ୍ମ ହେଇଛି। ବାକି ଏଥିରେ ହିରୋଇନ୍ର ଏତେ କିଛି ଭୂମିକା ନାହିଁ, କିନ୍ତୁ ଆଉ ଯେଉଁ ନୂଆ ଆକ୍ଟର ଦୁଇ ଜଣ, ୟୁଟ୍ୟୁବର ଦୁଇ ଜଣ ଯାଇଛନ୍ତି, ନୂଆ ଆକ୍ଟର ଜବରଦସ୍ତ ରୋଲ୍ କରିଛନ୍ତି। ବାକି ଯେଉଁ ଆମର ପ୍ରକାଶ ସାର୍ ଯିଏ, ଭାଇ ଭୟାନକ ରୋଲ୍, ମାନେ ଅଲଗା ପ୍ରକାର ରୋଲ୍। ଗୋଟେ କାନ୍ଦ ସିନ୍ ଅଛି, ତା ମାନେ ଷ୍ଟୋରିଟା ରିଭିଲ୍ କରିବା ଠିକ୍ ନୁହଁ। ଗୋଟେ କାନ୍ଦ ସିନ୍ ଅଛି, ମାନେ ସେ ଏମିତି ବାଗେ ରୋଲ୍ଟା କରିଛନ୍ତି, ପୁରା କାନ୍ଦିଛନ୍ତି, ତୁମକୁ ଫିଲ୍ ହେବ ଯେ ତୁମେ ସେଇ ଜାଗାରେ ଅଛ। ତୁମକୁ କାନ୍ଦିବା ପାଇଁ ପୁରା ମଜବୁର କରିଦେବ, ଏମିତି ସିନ୍ ଅଛି, ମାନେ ଅଲଗା ପ୍ରକାର ସିନ୍ ଭାଇ। ଆଉ ଫିଲ୍ମ ଫାଷ୍ଟରୁ ଲାଷ୍ଟ ଗୋଟେ ବି ତୁମେ କମି ବାରି ପାରିବନି। ଓଡ଼ିଆ ଫିଲ୍ମ ଯେମିତି ହେବା କଥା, ତାଠାରୁ ବହୁତ ଗୁଣରେ ଭଲ ହେଇଛି। ବାକି ଷ୍ଟୋରିଟା ପୁରା ନିଆରା ଷ୍ଟୋରି, ନ୍ୟୁ କଣ୍ଟେଣ୍ଟ। ଗୋଟେ ଗୋଟେ ବିକ୍ରମ ବେଦାର ସେଗୁଡ଼ାକୁ ଧଇଲେ ଆଉ ହେବନି। ବାକି ବହୁତ ଚେଞ୍ଜ ହେଇଗଲାଣି ଫିଲ୍ମ, ଏବେ ନୂଆ ନୂଆ କଣ୍ଟେଣ୍ଟ। ଅନୁପମ ପଟ୍ଟନାୟକ ଭାଇ ଚାରିଟା ପାଞ୍ଚଟା ଫିଲ୍ମ କଲେଣି ବୋଧେ, ସବୁ ଯାକ ଭାଇ ମାନେ ଏ କ୍ଲାସ୍ ଜିନିଷ ଚେଷ୍ଟା କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଦେବା ପାଇଁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାର 2 ଆସୁଛି, ଜବରଦସ୍ତ ଫିଲ୍ମ। ତାଙ୍କର ବହୁତ ଫିଲ୍ମ, ଆହୁରି ଦୁଇ ଚାରିଟା ଫିଲ୍ମ କରିଛନ୍ତି, କିନ୍ତୁ ସବୁ ଯାକ ମସ୍ତ ମସ୍ତ ଫିଲ୍ମ କରିଛନ୍ତି। ବାକି କର୍ମ ଯାଇକି ଦେଖନ୍ତୁ। ଆଉ ଗୀତ ବାକି ରିଲିଜ୍ ତ ହେଇନି, ତିନିଟା ଗୀତ ଅଛି। ଗୋଟେ ତ ଚିରିଙ୍ଗ ଚିରିଙ୍ଗ ପୁରା ଟ୍ରେଣ୍ଡିଙ୍ଗ ଉପରେ ଖେଳ କରୁଛି ଭାଇର। ଆଉ ସେକେଣ୍ଡ ଆଉ ଗୋଟେ ଅଛି ଯେଉଁ ଧିତାଙ୍ଗ ଧିତାଙ୍ଗ, ତନ୍ମୟ ଭାଇଙ୍କର। ଆଉ ଗୋଟେ ସ୍ୟାଡ଼ ସଙ୍ଗ ଅଛି, ସେଟା ରିଲିଜ୍ ହେଇନି, କିନ୍ତୁ ଜବରଦସ୍ତ ଗୀତଟା ହେଇଛି, ବଢ଼ିଆ ଲାଗିଲା ଗୀତଟା। କ'ଣ ତୁ ମୋ ମନର, ତୁ ମୋ ଆଇନା ନା କ'ଣ ଏମିତି ଗୀତଟା, ମୋର ଏତେ ଖିଆଲ ପଡ଼ୁନି। ବାକି ମସ୍ତ ହେଇଛି। ଆଉ ଯେଉଁ କଲର୍ ପୁରା ବ୍ଲାକ୍ ବ୍ଲାକ୍ ଯେଉଁ କଲର୍ଟା ଇଏଟା କିନ୍ତୁ ଜବରଦସ୍ତ, ପୁରା ଏଡ଼ିଟ୍ଟା ପୁରା ଜବର ହେଇଛି। ବାକି ଷ୍ଟୋରି ଥିଲା ଅଲଗା ଜିନିଷ, ଏଥିରେ ଅଲଗା ଜିନିଷ। ବାକି ଷ୍ଟୋରି ଭଏସ୍ ଯେଉଁ ଦିଆ ହେଇଥିଲା, ସେଇଟା ଷ୍ଟୋରିରେ ନିହାତି ଆବଶ୍ୟକ, ଟିକେ ଗର୍ଜିୟସ୍ ଭଏସ୍ ଦରକାର ଥିଲା ଏଠି। ବାକି ଫିଲ୍ମରେ ଅନୁଭବ ଭାଇଙ୍କର ଯେଉଁ ଡାଇଲଗ୍ ଅଛି, ସବୁ ନର୍ମାଲ୍ ଫିଲ୍ମରେ ନ୍ୟାଚୁରାଲ୍ ଡାଇଲଗ୍। ଆଉ ପୁରା ଥ୍ରିଲର୍, ଲଭ୍ ଷ୍ଟୋରି, ଆକ୍ସନ୍ ସବୁ ଦେଖିବାକୁ ମିଳିବ ଫିଲ୍ମରେ। କମେଡ଼ି ହାଲକା ଫୁଲକା କମେଡ଼ି ଅଛି, ଯେତିକି ଆବଶ୍ୟକ ରହିବା କଥା ଫିଲ୍ମରେ ରହିଛି। ଭାଇ, ଅନୁଭବ ଭାଇଙ୍କର ଲାଷ୍ଟ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ତମେ ଇଣ୍ଟରଭାଲ୍ ପରେ, ଇଣ୍ଟରଭାଲ୍ ପୂର୍ବରୁ ଯାହା ଯେମିତି ନର୍ମାଲ୍ ସିନ୍ ଚାଲିବା କଥା ଚାଲିବ, ଇଣ୍ଟରଭାଲ୍ ପରେ ତମେ ଆଉ ସିଟ୍ରୁ ଉଠି ପାରିବନି। ଏଇଟା ପୁରା 100% ଗ୍ୟାରେଣ୍ଟି ଦେଉଛି ମୁଁ ତୁମକୁ। ସିଟ୍ରୁ ଉଠି ପାରିବନି, ମାନେ ଭୟଙ୍କର। ଅନୁଭବ ଭାଇର 10-15 ମିନିଟ୍ ଗୋଟେ ସିନ୍ ଅଛି ଭାଇ, ହସଟା ମୁଁ ତୁମକୁ କହିଲି, ହସିଲେ ମାନେ ଏମିତି ଭୟଙ୍କର ହସ, ମାନେ ରୁମ ପୁରା ଠିଆ ହେଇଗଲା। ମାନେ ମୁଁ ମାନେ ଡରିଗଲି ପୁରା ହସ। ମାନେ ଯେଉଁ 10-15 ମିନିଟ୍ ରୋଲ୍ଟା ଅନୁଭବ ଭାଇ ପୁରା ଅଲଗା ପ୍ରକାର କରିଦେଇଛନ୍ତି, ମାନେ ରୋଲ୍ଟାକୁ ପୁରା ଭୟାନକ କରିଦେଇଛନ୍ତି। ବାକି ମାନେ ଲାଷ୍ଟ ଅଧଘଣ୍ଟେ ତୁମ ମୁଣ୍ଡ ଦିମାଗ ବାହାର। ତମେ ଭାବି, ମୁଁ ଭାବୁଥିଲି ଗୋଟେ ଷ୍ଟୋରି ଭାବି ଭାବି ଯାଉଥିଲି, ମୁଁ କହିଲି ଏଇଭଳିଆ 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 ହେବ ଫିଲ୍ମଟା, କିନ୍ତୁ ଭାଇ ମୋ ଚିନ୍ତାଧାରା ବାହାରେ ପୁରା ଫିଲ୍ମ ଷ୍ଟୋରିଟା ପୁରା। ଆପଣ ଦେଖିବେ ଲାଷ୍ଟକୁ ଆପଣଙ୍କ ମୁଣ୍ଡ କାମ କରିବନି, ଏକାଥରେ ଚାରି ପାଞ୍ଚ ସସ୍ପେନ୍ସ ରିଭିଲ୍ ହେବ, ତୁମ ମୁଣ୍ଡ ବାଇଆ ହେଇଯିବ। ଆକ୍ଚୁଆଲି ଫିଲ୍ମଟା କ'ଣ କର୍ମ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ସେଥିରେ କିଛି କଥାବାର୍ତ୍ତା ନାହିଁ। ବାକି ଦୟାକରି ଫିଲ୍ମଟା ଯାଆନ୍ତୁ ନିହାତି ଭାବରେ ଦେଖିବାକୁ, ଆଉ ହଲ୍ରେ ଦେଖିବାକୁ ଯାଆନ୍ତୁ। ହଲ୍ର ମଜା ଅଲଗା ସ୍ୱତନ୍ତ୍ର, ବିଜିଏମ୍ ଫିଜିଏମ୍ ଯେଉଁ ବାଜୁଛି ପୁରା ଅଲଗା ପ୍ରକାର ଭାଇବ୍ ଆସିବ ଆପଣଙ୍କର। ଆଉ ଯାଆନ୍ତୁ ହଲ୍କୁ, ଟିକେଟ୍ କାଟନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ମୋର ପ୍ରଥମ ରିଭ୍ୟୁ ଭିଡ଼ିଓ କେମିତି କ'ଣ ଲାଗିଥିବ ମୁଁ ଜାଣିନି, ଆଉ ଭିଡ଼ିଓଟା ଆପଣଙ୍କୁ ମୋର ଆଶା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି ଆଣିବା ପାଇଁ, ନିହାତି ଭାବରେ ଆଣିବା। ଆଉ ବାକି ପ୍ରଥମ ଶୋ ଯାଇକି ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ପ୍ରଥମ ଶୋ ଟିକେଟ୍ ମିଳିଲା ଅବଶ୍ୟ, କିନ୍ତୁ ଯାଇପାରିଲୁନୁ, ଯେହେତୁ ଟିକେ ଅଲଗା କାମ ରହିଲା ଆଉ ଯାଇପାରିଲୁନୁ। ସେକେଣ୍ଡ ଡେ ଯାଇଥିଲୁ। ଆଉ ମୁଁ ତ ସେକେଣ୍ଡ ଡେରେ ଯାଇଥିଲୁ, କିନ୍ତୁ ପ୍ରଥମ ଫାଷ୍ଟ ଡେ ଯେଉଁ କହୁଛନ୍ତି କ'ଣ 37 ଲକ୍ଷ କେତେ ସମଥିଙ୍ଗ ଗୋଟେ ଦିନରେ ମାନେ ଇନକମ୍ କରିଛି ବକ୍ସ ଅଫିସରେ, କାଳେ ପୁରା ହିଷ୍ଟ୍ରି କରିଦେଇଛି। ଆଉ ବାକି ଫିଲ୍ମଟା ଯାଇକି ଦେଖନ୍ତୁ ହଲ୍ରେ, ଆଉ ବହୁତ ବଢ଼ିଆ ହେଇଛି, ଆପଣଙ୍କ ପଇସା ନିହାତି ଭାବରେ ଉଠିଯିବ। ଆଉ ବହୁତ ଜଣ ରିଭ୍ୟୁ ଦେଉଛନ୍ତି ଫ୍ଲପ୍, କପି ଫପି। ଭାଇ ସେ ଫିଲ୍ମ ଦେଖିନାହାନ୍ତି, ଫିଲ୍ମ ଦେଖିଥିଲେ କପି କହିନଥାନ୍ତେ। ଫିଲ୍ମ ଯାଇକି ଦେଖ, ତାପରେ କପି କହିଲେ ଆମେ ମାନିବୁ। ଆଉ ବାକି ଫିଲ୍ମ ଯାଇକି ଦେଖନ୍ତୁ, ଆଉ ସମସ୍ତଙ୍କୁ ଅନୁରୋଧ ଯାଇକି ଫିଲ୍ମ ଦେଖନ୍ତୁ। ଆଜିର ରିଭ୍ୟୁ ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ଆସିବ। ଆଉ ପୂର୍ବରେ ବହୁତ ସାରା ଭିଡ଼ିଓ ଛଡ଼ା ହେଇଛି ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ବାକି ଆଉ ଗୋଟେ କଥା କହିଦେଉଛି, ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ଭିଡ଼ିଓଟିକୁ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ। କର୍ମର ଫଳ ସମସ୍ତଙ୍କୁ ମିଳିବ, ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ।